ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ହାତାହାତି, ଲହୁଲୁହାଣ ହୋଇଛନ୍ତି ଦୁଇ ଶିକ୍ଷକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁସୁମପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଧୀର ପାତ୍ର ଆଜି ସ୍କୁଲ ସମୟରେ କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ବାହାରକୁ ଯାଇଥିଲେ। ପ୍ରଧାନ ଶିକ୍ଷକ ପ୍ରମୋଦ ପାତ୍ର ମଧ୍ୟରେ ବାହାରକୁ ଆସିଥିଲେ ବୋଲି ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ସ୍କୁଲ ଭିତରେ ଉଭୟ ଶିକ୍ଷକ ହାତାହାତି ହୋଇଥିଲେ।
ହେଡ଼ମାଷ୍ଟରକୁ ମାନୁନାହାନ୍ତି, ହେଡ଼ମାଷ୍ଟର କିଛି କହୁନାହାନ୍ତି, ସବୁବେଳେ ସ୍କୁଲରୁ ପଳାଉଛନ୍ତି। ତେଣୁ ଆଜି ସକାଳୁ ଆସିଲା ପରେ ସିଏ ଆମେ ସବୁ ପ୍ରେୟାର ଫେୟାର ସରିଲା ପରେ କ୍ଲାସ୍କୁ ଗଲୁ। କ୍ଲାସ୍କୁ ଗଲା ପରେ ମୁଁ ଦେବା ପାଇଁ ଯେତେବେଳେ ବାହାରିଲି, ମୁଁ ଦେଖିଲି ସିଏ ନାହାନ୍ତି, ତାଙ୍କ ମୋଟରସାଇକେଲ ନାହିଁ। ଗୋଟେ ପରେ ମୁଁ ଗଲି କରିବା ପାଇଁ, ସାହି ଭିତରେ ତାଙ୍କୁ ପାଇଲି। ତାପରେ ତାଙ୍କୁ ପଚାରିଲି ଯେ ଆପଣ କୋଉଠି ଆସିଛନ୍ତି? ନା, ସେ କହିଲେ ପୋଷ୍ଟ ଅଫିସ୍ ଆସିଛି। ମୁଁ କହିଲି, ଆପଣ କହିନାହାନ୍ତି? ସେ କହିଲେ, ମୁଁ ଆଉ ଜଣେ ଷ୍ଟାଫ୍କୁ କହିକି ଆସିଛି। ମୁଁ କହିଲି, ମୁଁ ତ ପ୍ରେଜେଣ୍ଟ ଥିଲି, ମୁଁ ହେଡ଼ମାଷ୍ଟର, ମୋତେ କହିବା କଥା। ତାପରେ ସେତିକି କଥା ମୁଁ ଦେଇକିରି ପଳେଇଲି। ହୋମ୍ ଭିଜିଟ୍ରେ ସବୁ ମୁଣ୍ଡା ସାହି ପଳେଇଲି। ସିଏ ତାଙ୍କ ସ୍କୁଲ ପଳେଇ ଆସିଲେ। ତାପରେ ଆସିଲା ପରେ ମୋତେ ହାତରେ ଧରିକି ପିଟି ପିଟି ଅଫିସ୍ ଆଣିଲା। ତୁ ମୋର କ'ଣ କରିବୁ, ତୁ ମୋତେ କ'ଣ ପାଇଁ କହିଲୁ, ଏଭଳିଆ କହିକି ମୋତେ ବେଡ଼ି ଆଣିଲେ। ଦେଇକି ଅଫିସରେ ଆସିକି ଧସ୍ତାଧସ୍ତି କଲେ। ଆଉ
ଯାଇକି ଗାଁ ମଝିରେ ମୋତେ ଯାଇକି ବିରକ୍ତ ହେଲେ, ବିରକ୍ତି ପ୍ରକାଶ କଲେ ଏବଂ ବାହାରୁ ମଧ୍ୟ ତାଲା ପକେଇ ଦେଇକି ଗଲେ। ଯାଇକି କହିଲେ, ତମକୁ କିଏ କହିଲା, ମୋତେ ନ କହିକି କାହିଁକି ଆସିଲ? ମୁଁ କହିଲି, ମୁଁ ଅନ୍ୟ ଦିଦିଙ୍କି ଜଣେ ଆମ ପଣ୍ଡା ଦିଦିଙ୍କୁ କହିକି ଆସିଛି, ମୁଁ ଆସିକି ସୁପ୍ରିମାସି ଦେଖାଉଛୁ, ଇଏ କହିକି ମୋତେ ଟିକେ ଘୋଷରା ଘୋଷରି କଲେ। ଯେମିତି ମୁଁ ବାଧ୍ୟ ହେଇକି ଆଉ କ'ଣ କରିବି, ମୁଁ ବ୍ଲଡ଼ ଆଖି ଦୋଷ, ତେଣୁ ମୁଁ ଆଉ ସେଗୁଡ଼ାକ କ'ଣ କରିବି? ଆଉ ବାଧ୍ୟ ହେଇକି, ଆଉ ସେ ପିଲା ଲୋକ, ମୁଁ ଆଉ ବୟସ୍କ ଲୋକ, ମୁଁ ଆଉ କ'ଣ କହିବି?